ଲୋକସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଇଁ 5ଟି ଗ୍ୟାରେଣ୍ଟି ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଭବନରେ ପ୍ରେସମିଟ୍ କରି ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି ପୋଷ୍ଟର ରିଲିଜ୍ କରିଛି କଂଗ୍ରେସ। ଗତ 24 ବର୍ଷ ହେବ ରାଜ୍ୟରେ ବିଜେଡି ସରକାର ଚାଲିଥିବା ବେଳେ ଯୁବକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ରାଜ୍ୟରେ ରୋଜଗାର ନ ପାଇ ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିଲେ 30 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବ। ଆସନ୍ତାକାଲିଠାରୁ ନବୀନ ହଟାଅ ଦେଶ ବଞ୍ଚାଅ ନାରା ଦେଇ ପ୍ରତି ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀଙ୍କ ପାଖକୁ ଯିବାକୁ କଂଗ୍ରେସ କହିଛି। ରାଜସ୍ଥାନରେ ଭାରତ ଯୋଡ଼ ନ୍ୟାୟଯାତ୍ରା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପାଇଁ 5ଟି ଗ୍ୟାରେଣ୍ଟି ଦେଇଛନ୍ତି। ଏଥିଭିତରେ ରହିଛି ବେକାରୀଙ୍କୁ ନିଯୁକ୍ତି ସୁଯୋଗ ଏବଂ 30 ଲକ୍ଷ ଖାଲି ପଦବୀ ପୂରଣ। ସେଭଳି ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ।
ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଏକ ସରକାର ଚାଲିଛି, ତା ସହିତ ଦେଶରେ 10 ବର୍ଷ ହେଲା ଏକ ସରକାର ଚାଲିଛି, ଯେଉଁ ସରକାରରେ କି ଯୁବକମାନେ ସବୁଠୁ ଅଧିକ ପ୍ରତାରିତ ହୋଇଛନ୍ତି, ଯୁବକମାନେ ପଥଭ୍ରଷ୍ଟ ହୋଇଛନ୍ତି ଏବଂ ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ। ସେଥିପାଇଁ ଯୁବକମାନେ ସେମାନଙ୍କର ଡିଗ୍ରୀ ଥିବା ସତ୍ତ୍ୱେ ସେମାନେ କେଉଁଠି ଦାଦନ ଖଟିବାକୁ ଯାଉଛନ୍ତି, କେଉଁଠି ଛକରେ ବଜାରରେ ବୁଲି ସେମାନେ ତାଙ୍କର ରୋଜଗାର ମେଣ୍ଟାଉଛନ୍ତି। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଓଡ଼ିଶାରେ ନବୀନ ସରକାର କହୁଛନ୍ତି ପ୍ରତିବର୍ଷ 2 ଲକ୍ଷ ଯୁବକମାନଙ୍କୁ ଚାକିରି ଦେବା ପାଇଁ କହି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି 24 ବର୍ଷ ମଧ୍ୟରେ 48 ଲକ୍ଷ ନିଯୁକ୍ତି ଦେବା କଥା। କିନ୍ତୁ ମୁଁ ଏଇ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହେଁ, ନବୀନ ସରକାର ଏକ ଶ୍ୱେତପତ୍ର ଜାରି କରିବେ କି ଓଡ଼ିଶାରେ 24 ବର୍ଷ ମଧ୍ୟରେ କେତେ ନିଯୁକ୍ତି ଦେଇଛନ୍ତି? ତା ସହିତ କେନ୍ଦ୍ରରେ ଥିବା ମୋଦି ସରକାର ଚାକିରି ଦେବେ କହିଲେ, 15 ଲକ୍ଷ ଆକାଉଣ୍ଟକୁ ଦେବେ କହିଲେ, କିନ୍ତୁ ତାପରେ ସେସବୁ ପ୍ରହସନ ପାଲଟିଗଲା।